ଆଜି ପବିତ୍ର ଦୋଳ ପୂର୍ଣ୍ଣିମା, ଭକ୍ତଙ୍କ ସହ ହୋଲି ଖେଳିବେ ମହାପ୍ରଭୁ। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ରତ୍ନ ସିଂହାସନ ଉପରେ ସୁନାବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ଏହାପରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀ ମଣି ବିମାନରେ ବସି ବେଢ଼ା ପରିକ୍ରମା କରିବା ପରେ ଦୋଳବେଦୀକୁ ବିଜେ କରିବେ। ଏଥିସହ ଭକ୍ତ ଓ ସେବାୟତଙ୍କ ସହ ମିଶି ଫଗୁ ଓ ଅବିରରେ ହୋଲି ଖେଳିବେ ମହାପ୍ରଭୁ। ଦୋଳବେଦୀରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ। ଅନ୍ୟପକ୍ଷରେ ଗତକାଲି ରାତିରେ ଦୋଳବେଦୀରେ ମହାପ୍ରଭୁଙ୍କ ମେଣ୍ଢାପୋଡ଼ି ନୀତି ଶେଷ ହୋଇଛି। ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁଯାୟୀ ଫାଲ୍ଗୁନ ଚତୁର୍ଦ୍ଦଶୀ ଅବସରରେ ଦୋଳବେଦୀଠାରେ ଅନୁଷ୍ଠିତ ହେଉଥିବା ଅଗ୍ନି ଉତ୍ସବକୁ ମେଣ୍ଢାପୋଡ଼ି ନୀତି କୁହାଯାଏ।
ଆଜି ଦୋଳ ପୂର୍ଣ୍ଣିମା, କାଳିଆ ସାନ୍ତ ଆଜି ରାଜରାଜେଶ୍ୱର ବେଶରେ ଶ୍ରୀ ପୟର, ଶ୍ରୀଭୁଜ, କିରୀଟ, କୁଣ୍ଡଳ, ତଡ଼କି, ବିବିଧ ପ୍ରକାରର ମାଳା, ସୁବର୍ଣ୍ଣ ମାଳା ପରିଧାନ କରି ରାଜରାଜେଶ୍ୱର ବେଶରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥ କରିବେ। ଆଜି ଦୋଳ ପୂର୍ଣ୍ଣିମାର ପବିତ୍ର ଅବସରେ ପଞ୍ଚଦିନାତ୍ମିକ ଦୋଳ ମହାପ୍ରଭୁ ଫଗୁଣ ଦଶମୀ ଠାରୁ ଏହି ପବିତ୍ର ନୀତି ଅନୁଷ୍ଠିତ ହୋଇ ଆଜି ଗତକାଲି ହୋଲିକା ରାକ୍ଷସୀକୁ ଦୋଳବଦୀ କୂଳରେ ବଦ୍ଧର ଅଗ୍ନିଜଳା ଅଗ୍ନିଦାହ କରି ଆଜି ଦେବ, ଋଷି, ମନୁଷ୍ୟ, ଗନ୍ଧର୍ବ ସମସ୍ତମାନେ ଆଜି ଆନନ୍ଦର ସହିତ ସ୍ୱୟଂ ଗୋବିନ୍ଦଙ୍କର ସହିତ ମହାପ୍ରଭୁଙ୍କର ଏହି ପବିତ୍ର ଲୀଳା କରୁଛନ୍ତି। ବିବିଧ ରଙ୍ଗରେ ଆଜି ମହାପ୍ରଭୁ ନିଜେ ରଙ୍ଗ ହେବେ ଏବଂ ଭକ୍ତଜନମାନଙ୍କୁ ରଙ୍ଗ କରିବେ।
ମହାପ୍ରଭୁ ଆଜି ବିଜେ କରିବେ ଦୋଳ ପୂର୍ଣ୍ଣିମା ଦୋଳବେଦୀକି ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ରାଜାଧିରାଜର ସୁବର୍ଣ୍ଣ ବେଶ ମଧ୍ୟ ଆଜି କରାଯିବ। ଭକ୍ତମାନେ ବହୁ ସମୟ ଧରି, ଅର୍ଥାତ୍ ଦୋଳ ପୂର୍ଣ୍ଣିମାରୁ ମହାପ୍ରଭୁ ଯେତେବେଳେ ବାହୁଡ଼ା ହେବେ ସେତା ପର୍ଯ୍ୟନ୍ତ ମଧ୍ୟ ଏହି ବେଶ ଜାରି ରହିବ। ତେଣୁ ଏଇ ପବିତ୍ର ବେଶକୁ ଆଜି ଭକ୍ତମାନେ ବହୁ ସମୟ ଧରି ଦର୍ଶନ କରିପାରିବେ।
ସମସ୍ତ ଯାହା ବି ରୀତିନୀତି ଅଛି ତା ପାଇଁ ଖସଡ଼ା ପ୍ରସ୍ତୁତ ହେଇକି ସେଇ ପ୍ଲାନ୍ ଅନୁସାରେ ଚାଲିଛି। ତ ପୁନର୍ବାର ସମସ୍ତ ଶୁଭେଚ୍ଛା ଜଣାଇବି। 6ଟା ବେଳେ ଆମର ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଲା। ତ ସମସ୍ତ ନୀତି ଆମର ବର୍ତ୍ତମାନ ସମୟ ଧାର୍ଯ୍ୟ ସମୟରେ କେମିତି ହେବ ପ୍ରଚେଷ୍ଟା ଚାଲିଛି।
ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁଙ୍କ ପାଖକୁ ଯିବା। ପିଣ୍ଟୁ, ଆଜି ପବିତ୍ର ଦୋଳ ପୂର୍ଣ୍ଣିମା, ଶ୍ରୀମନ୍ଦିରରେ କ'ଣ ସବୁ ବିଶେଷ ରୀତିନୀତି ରହିଛି ଆଜି ଶ୍ରୀଜୀଉଙ୍କର?
ନିହାତି ଭାବେ ସୁନିତା, ପ୍ରଥମେ କହିବା ଦୋଳ ପୂର୍ଣ୍ଣିମା ଅବସରରେ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହେଉଛି ଏବଂ ଏନେଇ ମହାପ୍ରଭୁଙ୍କ ସ୍ୱତନ୍ତ୍ର ବେଶ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ଭକ୍ତ ଶ୍ରଦ୍ଧାଳୁଙ୍କୁ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ଦୋଳବେଦୀରେ ମହାପ୍ରଭୁ ଦୋଳ ଗୋବିନ୍ଦ ଏବଂ ଶ୍ରୀଦେବୀ ଭୂଦେବୀଙ୍କ ସହିତ ଭକ୍ତମାନଙ୍କ ଗହଣରେ ହୋଲି ମଧ୍ୟ ଖେଳିବେ। ଏବଂ ବିଶେଷ ଦୃଶ୍ୟ ଦେଖାଇବାକୁ ଚାହିଁବି, ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି। ବର୍ତ୍ତମାନ ପ୍ରଭୁ ପତିତ ପାବନଙ୍କ ସୁନାବେଶ ଯାହାକି ଆରମ୍ଭ ହୋଇଛି, ଏନେଇ ବିଶେଷ ଭାବେ ଆମେ ଆଲୋଚନା କରିବା। ଆମ ସହିତ ଶ୍ରୀମନ୍ଦିର ସେବାୟତ ରହିଛନ୍ତି, ଆମେ କିଛି ସମୟ ନେବୁ। କ'ଣ କହିବେ, ଆଜି କିଭଳି ଭାବେ ନୀତିକାନ୍ତି ଚାଲିଛି, କେତେବେଳେ ମହାପ୍ରଭୁଙ୍କ ବେଶ ଆରମ୍ଭ ହେବ?
ବେଶ ଦୀପ ଧୂପ ସରିଲେ ମହାପ୍ରଭୁଙ୍କର ସୁନାବେଶ ଆରମ୍ଭ ହେବ ଏବଂ ମହାପ୍ରଭୁ ଦୀପ ଧୂପ ସରିଲେ ମହାପ୍ରଭୁ ବିଜୟ ହେବେ। ଏଇ ମହାପ୍ରଭୁ ଦୋଳବେଦୀକି ଯିବେ। ଦୋଳବେଦୀ ଯାଇ ମହାପ୍ରଭୁ ଏଠୁ ଦୋଳବେଦୀରେ ଦୋଳ ସେଠି ରହିବେ, ରାତି ପର୍ଯ୍ୟନ୍ତ ରହିବେ। ରାତି ଭୋଗ ଖାଇସାରିକି ତାପରେ ପୁଣି ଚାଚିରି ଭୋଗ ସାରି ଭିତରକୁ ପ୍ରବେଶ କରିବେ। ଆଜି ଭକ୍ତଙ୍କ ସାଙ୍ଗରେ ପୁରା ହୋଲି ଖେଳିବେ ଆଜ୍ଞା। ଆଜି ପ୍ରଭୁ ଏଇଭଳିଆ ହୋଲି ଖେଳିବେ ଭକ୍ତଙ୍କ ସାଥିରେ, ଯାହାକି ଭକ୍ତମାନେ ବି ତାଙ୍କ ସାଥିରେ ବି ଆନନ୍ଦ ହେଇଯିବେ, ବହୁତ ଆନନ୍ଦ ହେବେ। ଏଇ ଭାବନା ହେଲା ଯଦି ଯୁଗେ ଯୁଗେ ପାଇଁକା ଏଇ ଭାବନାଟା ପ୍ରଭୁଙ୍କ ପାଇଁକା ଅଛି, ଯେ କି ରାଧା ଦାମୋଦରଙ୍କର ଯେଉଁ ଭେଷ, ସେଇ ଭେଷଟା ଏଥିରେ ବି ପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ରୂପରେ ଯେଉଁ ଭେଷ ପାଆନ୍ତି, ଜଗନ୍ନାଥ, କୃଷ୍ଣ, ବଳରାମ ଏବଂ ରାଧା, ଏଇ ଯେଉଁ ଭାବନା ଯେଉଁ ରହନ୍ତି, ଏଇ ଭାଷାଟା ଅଛି ପ୍ରଭୁଙ୍କର ଯେଉଁ ହୋଲି ପୁଣ୍ୟଟା ଯେଉଁ ହୁଏ, ସେଇ ମହାପ୍ରଭୁଙ୍କର ଜୟ ମହାପ୍ରଭୁଙ୍କର ଏଇ ଭେଷଟା ଆନନ୍ଦ ଲାଗେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ ହୋଇଯାଇଛି। ଭୋରୁ ଭୋରୁ ଦ୍ୱାରଫିଟା, ମଙ୍ଗଳ ଆଳତୀ, ରୋଷହୋମ ଏବଂ ମଇଲମ ଅବକାଶ ପରେ ବିଭିନ୍ନ ନୀତିକାନ୍ତି ବଢ଼ିଛି। ବର୍ତ୍ତମାନ ଗୋପାଳ ବଲ୍ଲଭ ବର୍ତ୍ତମାନ ଶେଷ ହୋଇଛି। ଏନେଇ ପତିତ ପାବନଙ୍କ ସୁନାବେଶ ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି ଏବଂ ଆଉ କିଛି ସମୟ ମଧ୍ୟରେ ଯେତେବେଳେ ପ୍ରଭୁ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବିମାନକୁ ବିଜୟ କରିବେ, ଯେତେବେଳେ ମହାପ୍ରଭୁଙ୍କ ପ୍ରଥମ ଭୋଗମଣ୍ଡପ ଶେଷ ହେବ ଏବଂ ଏନେଇ ବିଶେଷ ଭାବେ ମହାପ୍ରଭୁଙ୍କ ଏଇ ନୀତିକାନ୍ତି ଆରମ୍ଭ ହେବ। ମହାପ୍ରଭୁ ମହଣ ମହଣ ସୁନାରେ ଭୂଷିତ ହେବେ ଆଉ ରତ୍ନ ସିଂହାସନ ଉପରେ ବସି ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ଏ ବିଶେଷ ନୀତିକାନ୍ତି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଗୋପାଳ ବଲ୍ଲଭ ନୀତି ଶେଷ ହୋଇଛି ଏବଂ ଭକ୍ତମାନଙ୍କୁ ଦର୍ଶନ ଲାଗି ଛଡ଼ାଯାଉଛି। ଭକ୍ତମାନେ ଅତି ଉତ୍କଣ୍ଠାର ସହିତ ଅପେକ୍ଷା
ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ।
Superfast telecast partner Airtel 5G network, Odisha's best 5.